ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁହେ ଅଟୁ ମୋର ମନ ଅନୁରୂପେ ବର, ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର। ଆସ ହୋ ଲକ୍ଷ୍ମଣ ମତେ କର ରମଣ, ଆସ ହୋ ଲକ୍ଷ୍ମଣ ମତେ କର ରମଣ, ବଳେ ସଦା ଶିବ ଯାଅ, ବଳେ ସଦା ଶିବ ଯାଅ, ଏ କାମ କଷାଳ। ବୁଝିଲ ତ ସୌମିତ୍ରୀ, ଜ୍ୟେଷ୍ଠ ଭାଇ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା, ମତେ ପତ୍ନୀ ରୂପରେ କର ହେ ଗ୍ରହଣ।
ନା ସୁନ୍ଦରୀ ନା, କିଏ ତମେ ସୁନ୍ଦରୀ? ଏଇ ନିକାଞ୍ଚନ ଘୋର ପଞ୍ଚବଟୀ ଅରଣ୍ୟରେ ପୁଣି ଏକା ଏକା ମୋ ଠାରେ ପ୍ରେମ ଭିକ୍ଷା? ନା, ଛୁଇଁବା ତ ଦୂର କଥା, ଦେଖିଲେ ମଧ୍ୟ ପାପ ସୁନ୍ଦରୀ। ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। ବୋଲନ୍ତି ଲକ୍ଷ୍ମଣ ଶୁଣ ନାରୀ ବର, ବୋଲନ୍ତି ଲକ୍ଷ୍ମଣ ଶୁଣ ନାରୀ ବର, ଏକ ଭାର୍ଯ୍ୟା ଅଛି ମୋର, ନାମ ତା ଉର୍ମିଳା ମୋ ଗଳାର ମାଳା, ନାମ ତା ଉର୍ମିଳା ମୋ ଗଳାର ମାଳା, ତାଙ୍କୁ ଛାଡ଼ି ମୋକେ ପାରିବେ ଭଲା ଗୋ ନାରୀ ବର। ଫେରି ଯା ଫେରି ଯା ନିଜ ପୁର ନାରୀ ବର। ସୁନ୍ଦରୀ, ରାଜାର ଭଉଣୀ ହୋଇ ଶ୍ରୀରାମଙ୍କ ଦାସ ହେଲେ କି ଶୋଭା ପାଇବ ସୁନ୍ଦରୀ? ଶ୍ରୀରାମଙ୍କ ଦାସ ହୋଇଲେ କି ଯଶ, ଶ୍ରୀରାମଙ୍କ ଦାସ ହୋଇଲେ କି ଯଶ, ଜଗତରେ ଉପହାସ। ରାଜାର ଭଉଣୀ ହୋଇ ସୀତା ଦାସୀ, ରାଜାର ଭଉଣୀ ହୋଇ ସୀତା ଦାସୀ, ସଂସାରରେ ଲୋକେ ଦେବେ ହସେ ନାରୀ ବର।
ପତ୍ନୀ ଛାଡ଼ି ପୁଣି ଭ୍ରାତା ସେବା ପାଏ, ପତ୍ନୀ ଛାଡ଼ି ପୁଣି ଭ୍ରାତା ସେବା ପାଏ, ବନକୁ ଆସିଛି ମହେ, ତାଙ୍କ ଶ୍ରୀଚରଣ ସେବିବାର ପାଇଁ, ତାଙ୍କ ଶ୍ରୀଚରଣ ସେବିବାର ପାଇଁ ବନକୁ ସଙ୍ଗତେ ଆସିଛି ମହେ ନାରୀ ବର। ସୁନ୍ଦରୀ ପ୍ରଭୁ ଚାପଧାରୀ, ସୁନ୍ଦରୀ ପ୍ରଭୁ ଚାପଧାରୀ, ଚରଣରେ ସେବା କର। ତୋ ପରି ସୁନ୍ଦରୀ ନାହିଁ ଦରକାର, ତୋ ପରି ସୁନ୍ଦରୀ ନାହିଁ ଦରକାର, କରୁଛି ଗୁହାରେ ଯାଅ ସତର ଗୁନାରୀ ବର। ତାହେଲେ ଶୁଣିଲ ସୁନ୍ଦରୀ, ଏହି ହେଉଛି ମୋହର ପରିଚୟ ସୁନ୍ଦରୀ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ, ତତେ ଆରେ ଆରେ ଯୋଗୀ ବର, ବେଶ ଯୋଗ୍ୟ ନୁହେଁ ତୋର ହେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଖି ତ କାମ ସର ମନ ହୁଏ ଅସ୍ଥିର, ଦେଖି ତ କାମ ସର ମନ ହୁଏ ଅସ୍ଥିର, ହୃଦୟ ଯାଉଅଛି ଜଲି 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 ଜଟାଧାରୀ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବରୀ। ଆଉ ଏ ବନ ମଧ୍ୟରେ କାହିଁକି ସୁନ୍ଦରୀ ଏହି କଷା ବସ୍ତ୍ରକୁ ପରିଧାନ କରି କେଉଁପରି 14 ବର୍ଷ କାଳ ବିତିବ, ସେହି ଦିନକୁ ଅପେକ୍ଷାରେ ଅଛୁ ଆମେ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। କରାମ ତୋର କିନାର ଖାର, କି ଯୁଗେ ଆସିଲୁ ଆରେ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ସୁନ୍ଦରୀ, ବେଗେ ବେଗେ ଯା ଯାଏ। ଚାଲିଆ ସୁନ୍ଦରୀ, ଚାଲିଆ। କରମ ତୋର କିନାର ଖାର, କି ଯୁଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ରତନ ପରେ ଶ୍ରୀ ଚାପଧାରୀ ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ। କାଚ ପରି ଚିହ୍ନି ନ ପାରି ମୋ ପାଶେ ଆସିଲୁ, ମୋ ପାଶେ ଆସିଲୁ। ପାରିଜାତ ମୋହର ନାହିଁ କି ଦରକାର, ପାରିଜାତ ମୋହର ନାହିଁ କି ଦରକାର, କି ପ୍ରେମ ପାଇ ମୋହରି ରେ ସୁନ୍ଦରେ, ବେଗେ ବେଗେ ଯା ଯାଏ ତୁ ଫେରି। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ ଜନ। କେଶର ଭାରିଯା କେହ୍ନେ ହୋଇବୁ ତୁ ଦାସେ, ତୋହର ମନ କୋପ ଚାର ଶୁଭ୍ର କେଶେ।
ଆଉ କେ ନାହିଁ ତ୍ରିଭୁବନ, ତୋହର ରୂପକୁ ମୋ ଯେ ନୁହେ ଭାଜନ। ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦାଶିବ ବଶ। ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଅଛୁ, ତାହା କେବେ ହେଲେ ତୋହର ମନୋବାଞ୍ଛା ପରିପୂର୍ଣ୍ଣ କରିପାରିବି ନାହିଁ ସୁନ୍ଦରୀ। ତେଣୁକରି ସେହି ପ୍ରଭୁ ରାମଚନ୍ଦ୍ର ନିକଟକୁ ଚାଲିଯାଅ ସୁନ୍ଦରୀ, ତୁମେ ଚାଲିଯାଅ।
ଯାଇଥିଲି ଶ୍ରୀରାମଙ୍କ ସନ୍ନିଧେ, ଜଣାଇଲି ପ୍ରେମନିବେଦନ, ପଠାଇଲେ ତୁମର ପାଶ, ପୁଣି କହୁଛ ଚାଲିଯାଅ ଶ୍ରୀମା ରାମ ପାଶକୁ। ଜାଣିନୁ ଲକ୍ଷ୍ମଣ, ସୁର୍ପଣଖା ଚାହିଁଲେ କଣ ପାରିପାରେ ଜାଣିନୁ। ତାହା ଶୁଣି ସୁର୍ପଣଖା ଗଲା ତ।